ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆମ ପାଖରେ କଲେକ୍ସନ ଅଲରେଡି ସରି ସରି ଆସିଲାଣି। ଏଇତିକି ଲାଷ୍ଟ କଲେକ୍ସନ ଅଛି। ଯଦି କାହାର ଦରକାର ଅଛି ବୁକିଂ କରିବା ପାଇଁ, ଆପଣ ଦିଆଯାଇଥିବା ନମ୍ବରରେ ବୁକିଂ କରିପାରିବେ। ଯେମିତିକି ଏକ୍ସଚେଞ୍ଜ ପାଇଁ ଅଲଗା ନମ୍ବର, ବୁକିଂ ପାଇଁ ଅଲଗା ନମ୍ବର ଆଣ୍ଡ ଆପଣ ହ୍ୱାଟ୍ସଆପ୍ ପାଇଁ ଅଲଗା ନମ୍ବର। ତିନିଟା ନମ୍ବର ଆମେ ଦେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଆମର କ୍ୟାସ୍ ଅନ୍ ଡେଲିଭରି ଆଭେଲେବୁଲ୍ ଅଛି। ଆଜି ଆଇଫୋନ୍ ଆମ ପାଖରେ ଟିକେ ଷ୍ଟକ୍ କମ୍ ଅଛି। କମ୍ ଅଛି କ'ଣ, ଷ୍ଟକ୍ ଆକ୍ଚୁଆଲି ନାହିଁ। ଗୋଟିଏ ପିସ୍ ଅଛି ଆଇଫୋନ୍ 6, ଦେଖିପାରୁଥିବେ, ମୋ ପାଖରେ 2500 ଟଙ୍କାରେ ଅଛି। ବଢ଼ିଆ କଣ୍ଡିସନ ଅଛି, ସେ 2500 ଟଙ୍କା ପ୍ରାଇସ୍ ଅଛି ଆର। ଆଉ ଗୋଟିଏ ଆଡ଼ୁ ଦେଖିନେବା ଆମେ ଆ ପ୍ରାଇସ୍। ଆଉ ବହୁତ ଜଣଙ୍କର କମ୍ପ୍ଲେନ୍ ଅଛି, ଭାଇ କଲ୍ ଉଠେଇ ପାରୁନି। କଲ୍ ଭାଇ ଉଠେଇ ହଉନି କ'ଣ ନା ଆକ୍ଚୁଆଲି ବହୁତ ସାରା କଲ୍ ଆସୁଛି। ଆପଣମାନଙ୍କ ଇଏ ସବୁ ଭଲ ପାଇବା। ତ ଆଉ ବେଶୀ କିଛି କହିବାର ନାହିଁ, ଡାଇରେକ୍ଟ ଯିବା ଆମେ ପ୍ରାଇସ୍ ଉପରକୁ। ଆଉ ବହୁତ ଜଣଙ୍କର କଲ୍ ବି ମିସ୍ ହେଇଯାଉଛି, ସେଥିପାଇଁ ସରି, କାରଣ ଏତେ ସାରା କଲ୍ ଆସୁଛି ନା, ଗୋଟେ ଗୋଟେ କଲ୍ ସେଥିରୁ ମିସ୍ ହେଇଯାଉଛି, ଆମେ ଆଟେଣ୍ଡ କରିପାରୁନେ। ଦେଖିନେବା ଆଜିର ପ୍ରାଇସ୍ କେମିତି କ'ଣ ଅଛି। ଇଏ ଅଛି, ଆପଣ ଦେଖିପାରୁଥିବେ, ସାମସଙ୍ଗର M30s, ଯୋଉଟାକି 6 GB RAM, 128 GB store, ଆପଣଙ୍କୁ ମାତ୍ର 6000 ଟଙ୍କାରେ ଅଛି। ଏଇଟା ଅଛି ଆପଣଙ୍କର ଭିଭୋର Y11, 5000 ଟଙ୍କା। ରେଡମିର ଅଛି ଏଇଟା ଆପଣଙ୍କର 9 ପ୍ରୋ, ନୋଟ୍ 9 ପ୍ରୋ, 6600 ଟଙ୍କା। ଏଇଟା ଅଛି ଆପଣଙ୍କର ରେଡମିର ନୋଟ୍ 7 ପ୍ରୋ, 5500 ଟଙ୍କା। ସାମସଙ୍ଗର A50, A50 ଗୋଟେ ବହୁତ ହି ବଢ଼ିଆ ଫୋନ୍, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଆପଣଙ୍କର ଅଛି, ମାତ୍ର 5000 ଟଙ୍କା, 6 GB 128 GB। ଏଇଟା ଅଛି 4 128 ଆପଣଙ୍କର ସେମ୍ A51, ଆପଣଙ୍କୁ ଆସିଯିବ 4500 ଟଙ୍କା। ଆପଣଙ୍କର ପୁଣି ଆଉ ଗୋଟେ ଆମ ପାଖରେ A51 ଅଛି, 4 128, ଇଏ ମଧ୍ୟ ଆପଣଙ୍କୁ ଆସିଯିବ 4500 ଟଙ୍କା। ଆଉ ଦେଖିପାରୁଥିବେ, ଭିଭୋର ଗୋଟେ ଅଛି Y20i, Vivo Y20i, touch glass ଟିକେ କ୍ରାକ୍ ଅଛି, ଏଇଟା ଅଛି ଆପଣଙ୍କର 3500 ଟଙ୍କା। ଏଇଟା ଅଛି A41, 5500 ଟଙ୍କା, 6 GB RAM, 64 GB store। ଏଇଟା ଅଛି ୱାନ୍ ପ୍ଲସ୍ର 6T। ୱାନ୍ ପ୍ଲସ୍ର 6T ଆମ ପାଖରେ ବହୁତ ହି ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି, ଦେଖିପାରୁଥିବେ ଆପଣ, 8 GB RAM, 128 GB store, 8500 ଟଙ୍କା ଅଛି। ନେକ୍ସଟ ଆମେ ଦେଖିଦେବା ସାମସଙ୍ଗର ଗୋଟେ ବଢ଼ିଆ ଅଛି F41, 5500 ଟଙ୍କା, 6 GB RAM, 128 GB store। ଏଇଟା ଗୋଟେ ଅଛି ପୋକୋର F1, 6 GB 128 GB, 5500 ଟଙ୍କା। ଏଇଟା ଅଛି ଆପଣଙ୍କର ସାମସଙ୍ଗର ଅଛି, ଆପଣଙ୍କୁ ଦେଖେଇ ଦେଉଛି, F41 ଗୋଟେ ବହୁତ ହି ବଢ଼ିଆ ମଡେଲ ଅଛି, କର୍ଣ୍ଣର ପଞ୍ଚ ହୋଲ୍ କ୍ୟାମେରାରେ ଅଛି। ଏଇଟା ଆପଣଙ୍କୁ 6000 ଟଙ୍କା ଆସିବ, 6 GB RAM, 64 GB store। ଏଇଟା ଗୋଟେ ଅଛି ରେଡମିର 4, ଖାଲି ଟଚ୍ ଗ୍ଲାସ୍ ଟିକେ କ୍ରାକ୍ ଅଛି, ଏଇଟା ଆପଣଙ୍କୁ ପାଇପାରିବେ ମାତ୍ର 500 ଟଙ୍କା। ନେକ୍ସଟ ଦେଖିଦେବା ଆମେ ରେଡମିର 3S, 3S Prime, ଯୋଉଟାକି ଆପଣଙ୍କର ଅଛି 3 GB RAM, 32 GB store, 2000 ଟଙ୍କା। ଯେମିତି ଆପଣଙ୍କର ଖୋଜୁଥିଲେ 500 ଟଙ୍କା ଫୋନ୍, ଆଜି ମୋ ପାଖରେ 500 ଟଙ୍କା ଫୋନ୍ ମାତ୍ର ଅଛି ତିନି ପିସ୍। ଯେଉଁ ଭାଇମାନଙ୍କର ସଫିସିଏଣ୍ଟ ସେୟାର, ପୂର୍ବ ଭିଡ଼ିଓରେ ସେୟାର ଆଉ କମେଣ୍ଟ ଥିଲା, ସେମାନେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଣ୍ଡ କଲ୍ ବି କରନ୍ତୁ, କିଛି ଅସୁବିଧା ନାହିଁ। ତ ସେଇମାନଙ୍କ ପାଇଁ ହିଁ କେବଳ ଏଇ ଫୋନ୍ଟି ମିଳିବ, ଯେଉଁମାନେ ଆସିକିରି ମୋତେ ମୋ ନିଜର ସେୟାର ଡିଟେଲ୍ ଦେଖେଇବେ, କେବଳ ସେଇମାନଙ୍କ ପାଇଁ ଏଇ ତିନି ପିସ୍ ସାଇଟ୍ ହେଇକି ରହିଲା, ସେଲିଂ ନାହିଁ। କେବଳ ପାଞ୍ଚ ଆର ପ୍ରାଇସ୍ ରହିବ ଆପଣଙ୍କୁ 599 ଟଙ୍କା। ଓକେ, ନେକ୍ସଟ ଆସିଗଲା ଆଇଫୋନ୍ଟି, ଆପଣଙ୍କୁ କହିଛି 2500 ଟଙ୍କା, ଟଚ୍ ଗ୍ଲାସ୍ ଟିକେ କ୍ରାକ୍ ଅଛି, ଦେଖିପାରୁଥିବେ, ଡିସପ୍ଲେ କିନ୍ତୁ ଓକେ ଅଛି, 2500 ଟଙ୍କାରେ ଆପଣ ପାଇପାରିବେ 6। ନେକ୍ସଟ ଆସିଗଲା ଆମର ରେଡମିର ନୋଟ୍ 10, ପୁରା ଡେଣ୍ଟଲେସ୍ କଣ୍ଡିସନ ଅଛି, 6 GB RAM, 128 GB store, ମାତ୍ର 8000 ଟଙ୍କା। ଏଇଟା ଗୋଟେ ଅଛି 6 GB 128 GB store, ସାମସଙ୍ଗର F41, 5500 ଟଙ୍କା। ସାମସଙ୍ଗର M31, 5500 ଟଙ୍କା, 6 GB 128 GB store। ଏଇଟା ଆସିଗଲା ରେଡମିର K20 Pro, 6 GB RAM, 128 GB store, 6500। Back ପ୍ୟାନେଲଟି ପୁରା ଫୁଲ୍ କ୍ରାକ୍ ଅଛି, ଡିସପ୍ଲେ ପୁରା ଓକେ ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଡିସପ୍ଲେ ଅଛି, ଦେଖିପାରୁଥିବେ, ପୁରା କାଚ କଣ୍ଡିସନ ଅଛି, କେବଳ ବ୍ୟାକ୍ ପ୍ୟାନେଲଟି କ୍ରାକ୍ ଅଛି। ରେଡମିର 9i ଗୋଟେ ଅଛି, 4 GB RAM, 64 GB store, ଆପଣ ପାଇପାରିବେ ମାତ୍ର 4600 ଟଙ୍କା। ରେଡମି 9 ଅଛି ମୋ ପାଖରେ, 4 GB 64 GB, 4000 ଟଙ୍କା। ଓପୋର F9 Pro 5000 ଟଙ୍କା ଅଛି, ବ୍ୟାକ୍ ପ୍ୟାନେଲଟି ସ୍କ୍ରାଚ୍ ଅଛି, ମୁଁ ଏଟାକୁ ଆପଣଙ୍କୁ ରିପ୍ଲେସମେଣ୍ଟ କରିକିରି ଓକେ କରିକି ଦେବି। ନେକ୍ସଟ ହେଉଛି ଆମର ସେମିତି ଆଉ ଗୋଟେ ୱାନ୍ ପ୍ଲସ୍ ଆସିଯାଇଛି 6T, 8 GB 128 GB, 8500 ଟଙ୍କା। ଏଇଟା ଆସିଗଲା ଆପଣଙ୍କର ସାମସଙ୍ଗର M31s, 6 GB RAM, 128 GB store, ମାତ୍ର 6000 ଟଙ୍କା। ପୁରା କାଚ କଣ୍ଡିସନରେ ଫୋନ୍ଟି ଅଛି, ଦେଖିପାରୁଥିବେ। 6000 ଟଙ୍କାରେ ଆପଣ ଏ ଫୋନ୍ଟି ଆପଣ ଘରକୁ ନେଇକି ଯାଇପାରିବେ, 6 GB RAM, 128 GB store। ଏଇଟା ଗୋଟେ 6 GB RAM, 128 GB store ଅଛି, M51। ଏଇଟା ବି ଗୋଟେ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଯୋଉଟାକି ଆ ପ୍ରାଇସ୍ ଅଛି ମାତ୍ର 6000 ଟଙ୍କା। M31s ପୁଣି ବଢ଼ିଆ କଣ୍ଡିସନ ଅଛି, 6 GB 128 GB store, ଏଇଟା ଅଛି ଆପଣଙ୍କ ପ୍ରାଇସ୍ 6000 ଟଙ୍କା। ଦେଖିପାରୁଥିବେ, ପୁରା କାଚ କଣ୍ଡିସନରେ ଅଛି, କ୍ୟାମେରା ଫ୍ୟାମେରା ସବୁ ବହୁତ ହି ବଢ଼ିଆ ୱାର୍କିଂରେ ଅଛି। ଦେଖନ୍ତୁ ତା କଣ୍ଡିସନ କେମିତି କ'ଣ ଅଛି, ଦେଖିପାରୁଥିବେ। ଆଉ ନେକ୍ସଟ ଆସିଗଲା ଆମର ଗୋଟେ M31 ଅଛି, 6 GB 64 GB, 5500 500 ଟଙ୍କାରେ ଅଛି। ଡିସପ୍ଲେ ଫିସପ୍ଲେ ସବୁ ଓରିଜିନାଲ ଅଛି, ଇଏ ଡୁପ୍ଲିକେଟ୍ କପି ଏସେ ଡିସପ୍ଲେ ନାହିଁ। ଯେଉଁ ଭାଇମାନଙ୍କର ବି ମାନେ ଅର୍ଡ଼ର ଦରକାର ଅଛି, ଆପଣ ଆରାମସେ ଘରେ ବସିକି ଅର୍ଡ଼ର ବି କରିପାରିବେ। ଏଇଟା ଅଛି ଆପଣଙ୍କର ରେଡମିର ନୋଟ୍ 9 ପ୍ରୋ, 4 GB 64 GB, 6600 ଟଙ୍କା ଅଛି। ଏଇଟା ଆପଣଙ୍କର ଅଛି ଗୋଟେ ରେଡମିର 9, ରେଡମି 6 ଅଛି, 3 GB 32 GB, 2500 ଟଙ୍କାର ଅଛି। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗୋଟିଏ ସ୍ପଟ୍ ଡେଣ୍ଟ ଅଛି, ଯେଉଁଟାକି ଟଚ୍ ଗ୍ଲାସ୍ କ୍ରାକ୍ ଅଛି। ଡିସପ୍ଲେ ପୁରା ଫାଇନ୍ ୱାର୍କ ଅଛି। ସାମସଙ୍ଗର ଏଇଟା ଅଛି M31, 6 GB RAM, 64 GB store, ଆପଣ ପାଇପାରିବେ ମାତ୍ର 5500ରେ ସୁପର ଆମୋଲେଡ୍ ଡିସପ୍ଲେ ସହିତ। ଏଇଟା ଅଛି ଆପଣଙ୍କର ରେଡମିର 9, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, 4 GB RAM, 64 GB store, ମାତ୍ର 3500 ଟଙ୍କାରେ ଆପଣ ପାଇପାରିବେ। ପୁରା ଡେଣ୍ଟଲେସ୍ କଣ୍ଡିସନ, 3500 ଟଙ୍କା। ସାମସଙ୍ଗର ଆମ ପାଖରେ ଗୋଟେ ବହୁତ ହି ବଢ଼ିଆ ପ୍ରିମିୟମ ସିରିଜ ଆସିଯାଇଛି, ଯୋଉଟାକି ହେଲା S10 plus, curve ଡିସପ୍ଲେରେ ଅଛି। ଦେଖିପାରୁଥିବେ, ଫ୍ରଣ୍ଟ ଡୁଏଲ୍ କ୍ୟାମେରା ଅଛି, କର୍ଭ ଡିସପ୍ଲେ ଆଣ୍ଡ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣ ପାଇପାରିବେ ମାତ୍ର 10,000 ଟଙ୍କାରେ, 8 GB RAM, 128 GB store, ସାମସଙ୍ଗର କର୍ଭ ଡିସପ୍ଲେଟି। ଓକେ, ନେକ୍ସଟ ଆମେ ଦେଖିନେବା ଗୋଟେ 11 ପ୍ରାଇମ୍ ଅଛି, 6 GB 128 GB, 7 ମାସର ଫୋନ୍ଟି ଅଛି, 7-8 ମାସର ଫୋନ୍ଟି ଅଛି, 6 GB RAM, 128 GB store, ଏଇଟା ଆପଣ ପାଇପାରିବେ ମାତ୍ର 6000 ଟଙ୍କା। ରେଡମିର K20 pro ଅଛି, 6 GB 128 GB, 4600 ଟଙ୍କାରେ, ଟଚ୍ ଗ୍ଲାସଟି କ୍ରାକ୍ ଅଛି। ସାମସଙ୍ଗର J6 plus ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି, ମାତ୍ର 2500 ଟଙ୍କାରେ ଅଛି ଫୋନ୍ଟି। କେବଳ ବ୍ୟାକ୍ ପ୍ୟାନେଲଟି ଟିକେ ନାକୁ ସ୍କ୍ରାଚେସ୍ ଅଛି, ଓକେ କରିକି ଦେବ। ଏଇଟା ଆପଣଙ୍କର ଅଛି ହାୱାଇ ନୋଭା 3i, ଯେଉଁଟାକି ଆପଣଙ୍କୁ ମାତ୍ର 2500 ଟଙ୍କାରେ ଅଛି, ବ୍ୟାକ୍ ପ୍ୟାନେଲଟି କ୍ରାକ୍ ଅଛି, ଫୋନ୍ ପୁରା ଓକେ କଣ୍ଡିସନ ଅଛି। ରେଡମି ନୋଟ୍ 9 ଅଛି ଆଉ ଗୋଟେ, 6000 ଟଙ୍କାରେ ଅଛି, 4 GB RAM, 128 GB ଷ୍ଟୋରରେ ଅଛି, 6000 ଟଙ୍କା। ତାପରେ ଆସିଗଲା ପୁଣି ନୋଟ୍ 7 ପ୍ରୋ, 6 GB RAM, 128 GB ଷ୍ଟୋରରେ ଆପଣଙ୍କୁ ପାଇପାରିବେ ମାତ୍ର 5700 ଟଙ୍କା। ଏଇଟା ହେଲା ଆଉ ଗୋଟେ ଭିଭୋର ଅଛି, ସରି, ରିଏଲମି ନାର୍ଜୋ 50 ପ୍ରୋ 5G ବୋଧେ, ମୁଁ ଦେଖିଦେଉଛି ଭାଇ। ଏଇଟା ଅଛି ଆପଣଙ୍କର ରିଏଲମିର ଗୋଟେ ବହୁତ ହି ବଢ଼ିଆ ମଡ଼େଲ ଅଛି। ଆର ଅଛି ଆପଣଙ୍କର ପ୍ରାଇସ୍ ହେଲା ନାର୍ଜୋ 30 ପ୍ରୋ 5G। ଏଇଟା ଗୋଟେ ବହୁତ ବଢ଼ିଆ କଣ୍ଡିସନ ଅଛି, ଆପଣ ଏଇଟା 8500 ଟଙ୍କାରେ 5G ଫୋନ୍ଟି ନେଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ମେନ୍ କଥା ହେଉଛି ଆମର ପ୍ରୋବ୍ଲେମ୍ କ'ଣ, ଆପଣମାନେ ବହୁତ ସାରା କଲ୍ କରୁଛନ୍ତି ଭାଇ, କଲ୍ ମୁଁ ଉଠେଇ ପାରୁନି, ସେଥିପାଇଁ ବହୁତ ବହୁତ ସରି। କାରଣ ଫୋନ୍ ଆମର ତାପରେ ଆପଣମାନଙ୍କର ଆହୁରି ବି ଗୋଟେ ବହୁତ ବଡ଼ କମ୍ପ୍ଲେନ୍ କି ଷ୍ଟକ୍ ଆଣୁଛନ୍ତି ଭାଇ, ଷ୍ଟକ୍ ସରିଯାଉଛି। ହଁ ଭାଇ, ଷ୍ଟକ୍ ସରିଯାଉଛି, କାରଣ ଆମର ଏଇଟା ହୋଲସେଲ୍ ପ୍ରାଇସ୍। ହୋଲସେଲ୍ ପ୍ରାଇସ୍ରେ ଯେହେତୁ କଷ୍ଟମର ମାନେ ପାଆନ୍ତି, ତ ନିହାତି ଭାବରେ ହୋଲସେଲର ମାନେ ବି ନିଅନ୍ତି, କଷ୍ଟମର ମାନେ ବି ନିଅନ୍ତି। ଗୋଟେ ହୋଲସେଲର ଆସିଲା, ମୋ ପାଖରେ 100 ପିସ୍ ଫୋନ୍ ଅଛି, ସେ ଧର 20 ପିସ୍ ନେଇଗଲା ଭାଇ, ନିହାତି ଭାବରେ ଜଲ୍ଦି ଜଲ୍ଦି ଖାଲି ହେଇଯିବ ନା। କଷ୍ଟମର ସବୁବେଳେ ମୋ ଷ୍ଟୋରରେ ଭାଇ ହାଉସଫୁଲ୍ ରୁହନ୍ତି। ଭିଡ଼ିଓ ବନଉଛୁ ଭାଇ ଏତେ ପରିଶ୍ରମ କରିକିରି, ତାପରେ ବହୁତ ଶସ୍ତାରେ ତ ଫୋନ୍ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ମୁଁ ଆଣୁଛି। ଏତେ ଶସ୍ତାରେ ଅଲ୍ ଓଭର ଓଡ଼ିଶାରେ ବି କେହି ଆପଣଙ୍କୁ ଏ ପ୍ରାଇସ୍ ଦେବେ ନାହିଁ। ଆଉ ମେନ୍ କଥା, ଆପଣଙ୍କ ଭଲ ପାଇବା ବି ବହୁତ ସାରା ମିଳିଛି। ମେନ୍ କଥା, ଆମେ ଯୋଉ ୱାଇଜ୍ ଭାଇ ଭ୍ୟୁ ଯାଉଛି, ସେଇ ୱାଇଜ୍ ମୋର ସବସ୍କ୍ରାଇବର ନାହାନ୍ତି। ମାନେ କ'ଣ ଭାଇ, ସବସ୍କ୍ରାଇବ କରିବା ପାଇଁ ଖରାପ ଲାଗୁଛି ନା କ'ଣ? ଆଉ ଯଦି ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ଭାଇ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ, କାରଣ କେବଳ ମୋର ସେଲିଂ ପ୍ରପୋଜାଲ ନାହିଁ, ଓନ୍ଲି ଯୋଉମାନେ ମୋର ସବସ୍କ୍ରାଇବର, କେବଳ ସେଇମାନଙ୍କୁ ହିଁ ଭାଇ ମୁଁ ସେଲ୍ କରେ। କଥା ହଉଛି। ଆଉ ପ୍ଲିଜ୍ ମାନେ ବହୁତ ସାରା ରିକ୍ୱେଷ୍ଟ କି ଆପଣ ସବସ୍କ୍ରାଇବ କରନ୍ତୁ। ଯଦି ସବସ୍କ୍ରାଇବ ନ କରିବେ ଭାଇ, କେମିତି ଜାଣିବେ ନେକ୍ସଟ କଲେକ୍ସନ କ'ଣ ଆସିବ? ଯେତେ ଭାଇ ସବସ୍କ୍ରାଇବର ବଢିବ ନା, ମୁଁ ଆପଣଙ୍କ ପାଇଁ ସେତେ ଲୋ ପ୍ରାଇସ୍ରେ ଆହୁରି ଫୋନ୍ ଆଣିବା ପାଇଁ ଟ୍ରାଏ କରିବି। Thank you.